ଆସନ୍ତା ଗଣେଶ ପୂଜାରେ ନୂଆ ସଂସଦ ଭବନର ବିଧିବଦ୍ଧ ଭାବରେ ହେବ ଶୁଭାରମ୍ଭ। ତା ପୂର୍ବରୁ ନୂଆ ସଂସଦ ଭବନ ଲାଗି ନୂଆ ୟୁନିଫର୍ମ ଲାଗୁ ହୋଇଛି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କର୍ମଚାରୀଙ୍କ ଲାଗି ନୂଆ ଡ୍ରେସ୍ କୋଡ୍ ହୋଇଛି। ଲେଜିସ୍ଲେଟିଭ୍ କାର୍ଯ୍ୟରେ ଯୋଗଦେଇ ନିୟୋଜିତ କର୍ମଚାରୀ ସଫାରି ସୁଟ୍ ବଦଳରେ କ୍ରିମ୍ ଜ୍ୟାକେଟ୍ ସହ କ୍ରିମ୍ ସାର୍ଟ ପିନ୍ଧିପାରିବେ। ଏଥିରେ ପ୍ରିଣ୍ଟ ରହିବ ଗୋଲାପୀ ରଙ୍ଗର ପଦ୍ମଫୁଲ, ତା ସହିତ ଖାକି ରଙ୍ଗର ଟ୍ରାଉଜର ପିନ୍ଧିବେ। ପାର୍ଲାମେଣ୍ଟ ସିକ୍ୟୁରିଟି ସର୍ଭିସର ସୁରକ୍ଷାକର୍ମୀମାନେ ବ୍ଲୁ ସଫାରି ସୁଟ୍ ବଦଳରେ ପିନ୍ଧିବେ ଆର୍ମି ପରି ୟୁନିଫର୍ମ। ମହିଳା କର୍ମଚାରୀ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଶାଢ଼ୀ ପିନ୍ଧିବେ। ପ୍ରାୟ 271 ଜଣ ଷ୍ଟାଫ୍ଙ୍କୁ ନୂଆ ଡ୍ରେସ୍ ବଣ୍ଟା ସରିଛି। ଏସବୁ ଡ୍ରେସ୍ ରଙ୍ଗ National Institute of Fashion Technology ପକ୍ଷରୁ ଡିଜାଇନ୍ କରାଯାଇଥିବା ସୂଚନା ମିଳିଛି। ସ୍ୱତନ୍ତ୍ର ଅଧିବେଶନ 18 ତାରିଖରୁ ଏବେକାର ସଂସଦ ଭବନରେ ଆରମ୍ଭ ହେବ। ଏହା ପରଦିନ 19 ତାରିଖ ଦିନ ଗଣେଶ ପୂଜାରେ ନୂଆ ସଂସଦ ଭବନରେ ହେବ ସ୍ୱତନ୍ତ୍ର ଅଧିବେଶନ। କେନ୍ଦ୍ର ସରକାର ଡାକିଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 18ରୁ 22 ତାରିଖ ଯାଏଁ 5 ଦିନ ଚାଲିବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ନୂଆ ସଂସଦ ଭବନ, ନୂଆ ଡ୍ରେସ୍ କୋଡ୍ କିଭଳି ଭାବରେ ଆପଣ ଦେଖୁଛନ୍ତି? 19 ତାରିଖ ଦିନ ଶୁଭାରମ୍ଭ କରାଯିବ, କିଭଳି ଡ୍ରେସ୍ କୋଡ୍ ପ୍ରସ୍ତୁତ କରାଯାଇଛି, ସୂଚନା କଣ ଏ ବାବଦରେ ସବିଶେଷ?
ନୂଆ ସଂସଦ ଭବନରେ ନୂଆ ଡ୍ରେସ୍ କୋଡ୍ ଆରମ୍ଭ କରାଯାଇଛି ଏବଂ ଗଣେଶ ପୂଜାରେ ଶ୍ରୀ ଗଣେଶ ହଉଛି ନୂଆ ସଂସଦ ଭବନରେ ପ୍ରଥମ ସେସନ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ନୂଆ ଡ୍ରେସ୍ କୋଡ୍ ପିନ୍ଧିକି ଆସିବା ପାଇଁ। ପ୍ରଥମ ଦିନ ପୁରୁଣା ସଂସଦରେ ସମସ୍ତେ କାଜୁଆଲି ପିନ୍ଧିକି ଆସିବେ ପୁରୁଣା ଡ୍ରେସ୍ କୋଡରେ ଏବଂ 19 ତାରିଖ ଦିନ ଯୋଉ ନୂଆ ସଂସଦ ଭବନରେ ସେସନଟି ଆରମ୍ଭ ହେବ, ସେଥିରେ ନୂଆ ଡ୍ରେସ୍ କୋଡ୍ ପିନ୍ଧିକି ଆସିବା ପାଇଁ କୁହାଯାଇଛି। ତେବେ ଯୋଉ ନୂଆ ଡ୍ରେସ୍ କୋଡ୍ ରହିଛି, ଯେଭଳି ମାର୍ଶଲ ମାନଙ୍କର ଡ୍ରେସ୍ ବଦଳି ଯାଇଛି, ସେମାନେ ଚୋଳି ପାରମ୍ପରିକ ଡ୍ରେସ୍ ପିନ୍ଧୁଥିଲେ, ବର୍ତ୍ତମାନ ତାଙ୍କର ଡ୍ରେସ୍ ଚେଞ୍ଜ ହେଇଯାଇଛି ଏବଂ ସେମାନେ ମଣିପୁରର ପଗଡି ପିନ୍ଧିବେ ଏବଂ ତାଙ୍କର ଯୋଉ ନେହେରୁ ଜ୍ୟାକେଟ ରହିବ, ଡିପ୍ କଲରର ନେହେରୁ ଜ୍ୟାକେଟ ରହିବ। ଏଭଳି ମଧ୍ୟ ଯୋଉମାନେ ମହିଳା ମାର୍ଶଲ ମାନେ ଅଛନ୍ତି, ସେମାନେ ଶାଢୀ ପିନ୍ଧି ଆସିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ତା ସହିତ ଯୋଉ ସୁରକ୍ଷା କର୍ମୀ ମାନେ ରହିଛନ୍ତି, ସେମାନେ ସେନା ଅଧିକାରୀଙ୍କ ଭଳି ସେମାନେ ମଧ୍ୟ ପୋଷାକ ପିନ୍ଧିବେ, ଏଭଳି ଡିଜାଇନ କରାଯାଇଛି। ଏନ୍ଆଇଏଫ୍ଟି ପକ୍ଷରୁ ଏହି ନୂଆ ଡ୍ରେସ୍ କୋଡଟି ତିଆରି କରାଯାଇଛି ଏବଂ ସବୁଠୁ ବଡ କଥା ହଉଛି ଯେ ପୁରୁଣା ଡ୍ରେସ୍ କୋଡ ଯେଭଳି ଭାବେ ଦୀର୍ଘ ଦିନ ହେଲାଣି ଚାଲି ଆସୁଥିଲା, କିନ୍ତୁ ବର୍ତ୍ତମାନ ନୂଆ ଡ୍ରେସ୍ କୋଡରେ ସମସ୍ତେ ଗୋଟେ ନୂଆ ଲୁକ୍ରେ ବା ପାରମ୍ପରିକ ଟ୍ରାଡିସନାଲ ଲୁକ୍ରେ ସେମାନେ ଆସିବା ପାଇଁ ପଡିବ। କାରଣ ଏନ୍ଆଇଏଫ୍ଟି ଯୋଉ ନୂଆ ଡିଜାଇନ କରିଛି, କୋଉଠି ନା କୋଉଠି ନୂଆ ସଂସଦ ଭବନରେ ନୂଆ ଡ୍ରେସ୍ କୋଡ, ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେବାକୁ ଯାଉଛି। ମାର୍ଶଲ ମାନେ ସଫାରି ସୁଟ୍ ବଦଳରେ କ୍ରିମ ରଙ୍ଗର କୁର୍ତ୍ତା ପିନ୍ଧିକି ଆସିବା ପାଇଁ ମଧ୍ୟ କୁହାଯାଇଛି। ମଣିପୁରର ପଗଡି ମଧ୍ୟ ପିନ୍ଧି ଆସିବା ପାଇଁ କୁହାଯାଇଛି। କୋଉଠି ନା କୋଉଠି ନୂଆ ସଂସଦ ଭବନ, ଯେଭଳି ପ୍ରଧାନମନ୍ତ୍ରୀ ଆଗରୁ କହି ଆସିଛନ୍ତି ଯେ ଗୁଲାମୀର ନିଶାନ ଛାଡିବାକୁ ପଡିବ ଏବଂ ସେ କପଡା ଠାରୁ ଆରମ୍ଭ କରି ବା ପାରମ୍ପରିକ ଯୋଉ ରହିଛି ପୋଷାକ ରହିଛି ବା ଯୋଉ ବିଦେଶୀ ମାନେ ବା ଇଂରେଜ ଅମଳରେ ଯୋଉ ପୋଷାକ ରହିଥିଲା, ତାକୁ ଛାଡି ଆମର ଦେଶୀ ଢଙ୍ଗରେ ବା ଟ୍ରାଡିସନାଲ ପୋଷାକ ପିନ୍ଧିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି।
ନିଶ୍ଚିତ ଭାବରେ, ଏବଂ ଇଏ ନୂଆ ଡ୍ରେସ୍ କୋଡ୍ ନୂଆ ସଂସଦ ଭବନରେ 19 ତାରିଖରୁ ଦେଖିବା ପାଇଁ ମିଳିବ, ଯେଉଁଠି ଗଣେଶ ପୂଜା ଦିନ ନୂଆ ସଂସଦ ଭବନର ଶୁଭାରମ୍ଭ ଶ୍ରୀ ଗଣେଶ କରାଯିବ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ।